ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକରେ ଥିବା ବିଦ୍ୟାଳୟଗୁଡ଼ିକରେ ପ୍ରାୟତଃ ବିଭିନ୍ନ ସମସ୍ୟାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ମୁଖ୍ୟ ଫାଟକରେ ତାଲା ପକାଇବା ଏକ ନିତିଦିନିଆ ଘଟଣା ଦେଖାହେଲାଣି। ସେହିପରି ଶୀର୍ଷା ପଞ୍ଚାୟତ ଅନ୍ତର୍ଗତ ବନ୍ଧିଆରୀ ଗ୍ରାମରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପିଇବା ପାଣିର ଘୋର ସମସ୍ୟା ଦେଖିବାକୁ ମିଳିଛି।
ଆଜ୍ଞା, ଆମେ ପାଣି ସମସ୍ୟା ନେଇକି ଏଇ ଜିନିଷଟା କଲୁ। ଆମେ ଗତ 5 ତାରିଖ ଦିନ ବିଡ଼ିଓଙ୍କୁ ଦାବିପତ୍ର ଦେଇଥିଲୁ। ପାଣି ସମସ୍ୟା ବହୁତ ସ୍କୁଲ ପାଇଁ, ପିଇବା ପାଣି ନାହିଁ। ଏଇ ଯେଉଁ ପାଣି ଦେଖୁଛନ୍ତି, ଇଏ ହେଉଛି ଆଇରନ୍ ପାଣି। ଆମର ପିଲାମାନେ ଯେଉଁଟା ପିଇ ପାରୁନାହାନ୍ତି, ଗଡ଼ିଆ ପୋଖରୀରେ ଯାଇକି ଥାଳି ବାସନ ଧୋଉଛନ୍ତି। ପାଣିର ଘୋର ଅଭାବ। ତେଣୁ ଏଥିପାଇଁ ଆମେ ଦାବିପତ୍ର ଦେଇଥିଲୁ। ବିଡ଼ିଓ ମହୋଦୟ ଆମକୁ 7 ଦିନର ଟାଇମ୍ ଦେଇଥିଲେ। 7 ଦିନ ଆଜି ହେଇଗଲାଣି। ତେଣୁ ଆମେ ବାଧ୍ୟ ହେଇକି ତାଲା ପକେଇଛୁ ଆଉ।
ମାନେ 7 ଦିନ ପରେ ବି କୌଣସି କିଛି
କୌଣସି ନାହିଁ, କୌଣସି ପଦକ୍ଷେପ ନାହିଁ ଆଜ୍ଞା, ନାହିଁ। ଯାହାଫଳରେ ଆମକୁ ପିଲାକୁ ବାହାରେ ବସାଇବାକୁ ପଡ଼ିଲା ଆଜି।
ଆଚ୍ଛା, ଆଜି ଯେଉଁ ଆସିଛନ୍ତି ସାର୍ ମାନେ, ବିଡ଼ିଓ ସାର୍ ପଠେଇଛନ୍ତି, ସେମାନେ କହିଲେ 15 ଦିନ। ତାହେଲେ ଭିତରେ କ'ଣ ହେଇଯିବ ବୋଲି ଲାଗୁଛି ଆପଣଙ୍କୁ?
15 ଦିନ। ମୋତେ ତ ଆଜ୍ଞା ଲାଗୁନି, କାରଣ ବିଡ଼ିଓ ନିଜେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଆମକୁ, ସେ ଜିନିଷଟା ହେଇପାରିଲାନି। ଆଉ ଏ କର୍ମଚାରୀମାନେ କ'ଣ କରିବେ 15 ଦିନ ଭିତରେ? ମୋତେ ଲାଗୁଛି ଏ ହେଇପାରିବନି।
ଯଦି ଆଗାମୀ ଦିନରେ ପୁଣି ମାନେ ସାର୍ମାନଙ୍କ କହିବା ଅନୁଯାୟୀ 15 ଦିନ ଭିତରେ ଯଦି ନହେଲା, ତାହେଲେ କ'ଣ କରିବେ ପୁଣି?
ଆଜ୍ଞା, ଏଇ ପିଲାମାନଙ୍କୁ ନେଇ ମୁଁ ବ୍ଲକ ସାମ୍ନାରେ ବସିବି। ସେ ବିଓ ଅଫିସ୍ ହଉ ବା ବିଡ଼ିଓ ସେ ବ୍ଲକ ପଞ୍ଚାୟତ ଅଫିସ୍ ହଉ ଆଜ୍ଞା, ଏଇ ପିଲାମାନଙ୍କୁ ନେଇକି ବସିବି। କାରଣ ମୋତେ ଏଠି ଆମର ଗାର୍ଡ଼ିଆନ୍ ମାନେ ମୋତେ ଚେୟାରମ୍ୟାନ୍ କରିଛନ୍ତି। ମୋର ଦାୟିତ୍ୱ ଅଛି ମୁଁ ପାଣିଟା ଆଗେ କେମିତି କ'ଣ କେମିତି ସୁଧାର କରିବି। ତେଣୁ ଯଦି ହେଇ ନ ପାରୁଛି, ଯେଉଁ 15 ଦିନ ଟାଇମ୍ ଦେଲେ ଆମେ ମାନୁଛୁ ଆଜ୍ଞା। କାରଣ 15 ଦିନ ଆମେ ବିଡ଼ିଓ ଯେମିତି 7 ଦିନ ଟାଇମ୍ ଦେଲେ, ଏ ଅଧିକାରୀମାନେ ବି ଆସିଛନ୍ତି, ସେମାନେ 15 ଦିନ ଟାଇମ୍ ମାଗୁଛନ୍ତି। ଆମେ ରାଜି ଅଛୁ। ସେମାନେ 15 ଦିନ ଆମକୁ ପାଣି ଦେବେ କହିଲେ, ସେ ଯେଉଁଠୁ ଦେଉନ୍ କ'ଣ ନାହିଁ ଆମେ ଜାଣିନୁ, କିନ୍ତୁ 15 ଦିନ ଭିତରେ ଆମକୁ ସ୍ଥାୟୀ ସମାଧାନ ଦରକାର ଆଜ୍ଞା ପାଣି ପାଇଁ ନିଶ୍ଚିତ। ନହେଲେ ଆମେ ଆଗାମୀ ପଦକ୍ଷେପ ନେବୁ ଆଉ ବ୍ଲକ ଯିବୁ, କ'ଣ କରିବୁ ସେତେବେଳେ ଦେଖିବା ଆଉ।
ବିଦ୍ୟାଳୟର ଚେୟାରମ୍ୟାନ୍ ସତ୍ୟରଞ୍ଜନ ମହାନ୍ତି ଏବଂ ଶିକ୍ଷକମାନେ ବାରମ୍ବାର ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ସୁଦ୍ଧା କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି। ଚେୟାରମ୍ୟାନ୍ ଶ୍ରୀ ମହାନ୍ତ ସରପଞ୍ଚଙ୍କ ଜରିଆରେ ଗତ 5 ତାରିଖ ଦିନ ଏ ବାବଦରେ ସାରସକଣା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ 7 ଦିନ ମଧ୍ୟରେ ଏ ସମସ୍ୟାର ସମାଧାନ କରାଯିବ ବୋଲି କହିଥିଲେ। କିନ୍ତୁ ସମସ୍ୟାଟି ଆଜି ପର୍ଯ୍ୟନ୍ତ ସମାଧାନ ହୋଇପାରିନଥିବାରୁ ଆଜି ସକାଳୁ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କ ସହିତ ଚେୟାରମ୍ୟାନ୍ ଶ୍ରୀ ମହନ୍ତ, ସରପଞ୍ଚ ଭାନୁ ମୁଣ୍ଡା ଏବଂ ଅଭିଭାବକମାନେ ସମସ୍ତେ ମିଳିମିଶି ବିଦ୍ୟାଳୟର ମୁଖ୍ୟ ଦ୍ୱାରରେ ତାଲା ପକାଇଥିଲେ। ଏ ବାବଦରେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ସୁଦ୍ଧା କୌଣସି ପ୍ରକାର ସୁଫଳ ମିଳିପାରିନଥିଲା। ବ୍ଲକ ଶିକ୍ଷାଧିକାରୀ କହିଲେ, ମୋତେ କାହିଁକି ଫୋନ୍ କରୁଛନ୍ତି? ଟ୍ୟୁବୱେଲ୍ ଖୋଳିବା ମୋ କାମ ନୁହଁ। ମୁଁ ଏ ବାବଦରେ କୌଣସି ପ୍ରକାର ସାହାଯ୍ୟ କରିପାରିବି ନାହିଁ। ଏଇଠି ପ୍ରଶ୍ନ ଉଠେ, ଯଦି ଜଣେ ଶିକ୍ଷା ଅଧିକାରୀ ତାଙ୍କ ଶିକ୍ଷା ବିଭାଗରେ ହୋଇଥିବା ସମସ୍ୟାଟିକୁ ସମାଧାନ କରିପାରିବେ ନାହିଁ, ତାହେଲେ କାହିଁକି ସେ ଶିକ୍ଷା ଅଧିକାରୀ ଆସନରେ ବସିଛନ୍ତି? ଅନ୍ୟପକ୍ଷରେ ବିଦ୍ୟାଳୟରେ ଗୋଟିଏ ପୁରାତନ ନଳକୂପ ଅଛି ସତ, କିନ୍ତୁ ସେହି ନଳକୂପରୁ ବାହାରୁଥିବା ପାଣି ନାଲି ଓ ଆଇରନ୍ଯୁକ୍ତ। ଏହି ନଳକୂପର ପାଣି ପିଲାମାନେ ଯଦି ପ୍ରତିଦିନ ପିଇବେ, ତାହେଲେ କୌଣସି ପିଲାର ଯଦି କିଛି କ୍ଷତି ହୁଏ, ସେଥିପାଇଁ ଦାୟୀ କିଏ ରହିବେ? ଶେଷ ମୁହୂର୍ତ୍ତରେ ସରପଞ୍ଚ ଶ୍ରୀ ଭାନୁ ମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏ ବାବଦରେ ଫୋନ୍ରେ ଅବଗତ କଲା ପରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜଳ ବିଭାଗ ଯନ୍ତ୍ରୀ ଶ୍ରୀ ରାଉତଙ୍କୁ ସଙ୍ଗେ ସଙ୍ଗେ ବିଦ୍ୟାଳୟକୁ ପଠାଇଥିଲେ। ଶ୍ରୀ ରାଉତ ଆସି ବିଦ୍ୟାଳୟରେ ଘଟଣା ବାବଦରେ ସମସ୍ତଙ୍କୁ ବୁଝାସୁଝା କରି ବର୍ତ୍ତମାନ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ବିଦ୍ୟାଳୟରେ ଏକ ନୂତନ ପାଣିଟାଙ୍କି ବସାଇ ଗ୍ରାମରେ ଥିବା ଏକ ନିର୍ଦ୍ଦିଷ୍ଟ ବୋରୱେଲ୍ରୁ ପାଇପ୍ ଯୋଗେ ଛାତ୍ରଛାତ୍ରୀମାନଙ୍କୁ ପିଇବା ପାଣି ଯୋଗାଇ ଦେବା ସହିତ 15 ଦିନ ମଧ୍ୟରେ ଏହାର ସ୍ଥାୟୀ ସମାଧାନ କରିବେ ବୋଲି ଲିଖିତ ଆକାରରେ ବିଦ୍ୟାଳୟର ଚେୟାରମ୍ୟାନ୍ ଶ୍ରୀ ମହନ୍ତଙ୍କୁ ଦେଇଥିଲେ।
ମୋତେ ବିଡ଼ିଓ ସାର୍ ପଠାଇଛନ୍ତି। ଆପଣଙ୍କର ବିଡ଼ିଓଙ୍କୁ ଦାବିପତ୍ର ଦେଇଥିଲେ କି ଗାଁ ଲୋକ ସବୁ ବନ୍ଧିଆରୀ ସ୍କୁଲରେ ଆପଣଙ୍କର ବହୁତ ଆଇରନ୍ ହେଉଛି ପାଣିଟା, ସେଇଥିପାଇଁ ଦେଇଥିଲେ। ଆଉ ତେଣୁକରି ଆଜି ଯେତେବେଳେ ସ୍କୁଲଟା ବନ୍ଦ ହେଇଯାଇଛି, ତେଣୁକରି ମୋତେ ବିଡ଼ିଓ ସାର୍ ପଠାଇଛନ୍ତି ତାର କେମିତି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ହେବ ବୋଲି। ତଥାପି ଆଜି ଆମେ ଟାଙ୍କି ଦେଇକି ତାକୁ ସଲ୍ୟୁସନ୍ କରୁଛୁ ଆଉ 15 ଦିନ ଟାଇମ୍ ମାଗୁଛୁ କି ନୂଆ ଟ୍ୟୁବୱେଲ୍ କରିବା ପାଇଁ।
ଯଦି ସାର୍ 15 ଦିନ ଭିତରେ ନ ହେଇପାରିଲା ତାହେଲେ?
ନାଇଁ, ହେଇଯିବ, ହବ।
ନା।
ଆଜ୍ଞା।
ଯଦି ଧରନ୍ତୁ 15 ଦିନ ଭିତରେ ତା ସଲ୍ୟୁସନ୍ କିଛି ହେଇ ନ ପାରିଲା, ତାହେଲେ ତା ପରବର୍ତ୍ତୀ ଆପଣ ପଦକ୍ଷେପ କ'ଣ ନେବେ?
ତାପରେ ସେଇ ଟାଙ୍କି ଚଲେଇଥିବା, ଆଉ କ'ଣ କରିବା? ଯେପର୍ଯ୍ୟନ୍ତ ନୂଆ ଟ୍ୟୁବୱେଲ୍ ନ ହେଇଛି, ସେଇ ଟାଙ୍କି ହିଁ ଚାଲିବ ଆମର।
ଆଚ୍ଛା, ମାନେ ସେ 15 ଦିନ ବି ହେଇପାରେ।
ନାଇଁ, 15 ଦିନ ତ ମୁଁ ଟାଇମ୍ ଦେଲି। ପୁରା ସଲ୍ୟୁସନ୍ 15 ଦିନ ଭିତରେ ହେଇଯିବ, କିନ୍ତୁ ଯେପର୍ଯ୍ୟନ୍ତ ହେଇନି ସେପର୍ଯ୍ୟନ୍ତ ଆମେ ଟାଙ୍କି ଚଲେଇବୁ।
କିନ୍ତୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏ ବାବଦରେ 5 ତାରିଖରୁ ଅବଗତ ଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କାହିଁକି କୌଣସି ପ୍ରକାର ପଦକ୍ଷେପ ନେଇନଥିଲେ ବୋଲି ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ତେବେ 15 ଦିନ ମଧ୍ୟରେ ଏ ସମସ୍ୟାର ସ୍ଥାୟୀ ସମାଧାନ ନହେଲେ ଛାତ୍ରଛାତ୍ରୀଙ୍କ ସହିତ ବିଦ୍ୟାଳୟର ଚେୟାରମ୍ୟାନ୍, ସରପଞ୍ଚ ଏବଂ ଅଭିଭାବକମାନଙ୍କୁ ଏନେଇ ଏକ ବଡ଼ ବିକ୍ଷୋଭ ହେବ। ସେଥିପାଇଁ ସରକାରୀ ବାବୁମାନେ ଦାୟୀ ରହିବେ ବୋଲି ବିଦ୍ୟାଳୟର ଚେୟାରମ୍ୟାନ୍ ଶ୍ରୀ ସତ୍ୟରଞ୍ଜନ ମହନ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଜଣାଇଛନ୍ତି।
ତେବେ ଏହି ବିଦ୍ୟାଳୟରେ ଜଳ ସମସ୍ୟାର ସମାଧାନ କେବେ ହେଉଛି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।